ନମସ୍କାର ଦର୍ଶକ ବନ୍ଧୁ, ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ରୋଜାଲିନ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯାହାକି ଟେଲର ଫ୍ରେମ୍ରେ ମିଶାଣ ପ୍ରକ୍ରିୟା। ଆମେ କେମିତି ଟେଲର ଫ୍ରେମ୍ରେ ମିଶାଣ କରିବା। ଗୋଟେ କଥା ଶୁଣି ରଖନ୍ତୁ, ଆପଣମାନଙ୍କୁ ଆଗରୁ ମୁଁ ଜଣେଇ ସାରିଛି, ଯାହାକି ଆମେ ଟେଲର ଫ୍ରେମ୍ରେ କେମିତି ଅଙ୍କ ଲେଖୁଛେ, 1 2 3 4 ସବୁ କିଛି ଅଙ୍କ କେମିତି ଲେଖୁଛେ, ଟାଇପ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଦୁଇ ଭାଗରେ, ଦୁଇଟି ପାର୍ଶ୍ୱ ଅଛି। ଅପରେ ଗୋଟେ ପାର୍ଶ୍ୱରେ 1 ଟୁ 8 ପର୍ଯ୍ୟନ୍ତ ଭାଗ କରାଯାଇଛି, ଆଉ ଗୋଟେ ପଟ ପାର୍ଶ୍ୱକୁ ସେଇ 8 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ 9 ଆଉ 0 ସହିତ ଅନେକ ଆଉ ସମସ୍ତ ଚିହ୍ନକୁ ୟୁଜ୍ କରାଯାଏ। ତ ଆଜି ଆମେ ଜାଣିବା ଟେଲର ଫ୍ରେମ୍ରେ ଆମେ କେମିତି ମିଶ୍ରଣ କରୁଛେ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଏକ ଅଙ୍କ ବିଶିଷ୍ଟ ମିଶ୍ରଣ, କାହିଁକିନା ଛୋଟ ଛୁଆଙ୍କୁ ଯେତେବେଳେ ଆମେ ମିଶ୍ରଣ ଶିଖାଉଥାଉ, ତା ଆମେ ଫାଷ୍ଟ ଏକ ଅଙ୍କ ବିଶିଷ୍ଟଠୁ ଷ୍ଟାର୍ଟ କରିଥାଉ। ତ ଆମେ ଆଜି ଦେଖିବା ଏକ ଅଙ୍କ ବିଶିଷ୍ଟ ମିଶ୍ରଣ କେମିତି କରାଯାଏ। ତ ମୁଁ ଆପଣଙ୍କୁ ଦେଖାଉଛି କରିକି। ମୁଁ କହିଥିଲି ଏସବୁ ହୋଲ୍ ଗୁଡ଼ାକ ହିଁ ଗୋଟେ ଗୋଟେ ସେଲ୍। ତ ସେଇ ଅନୁସାରେ ଆମେ ଯେତେବେଳେ ମିଶ୍ରଣ କରୁଛେ, ଫାଷ୍ଟ ଗୋଟେ ଗୋଟେ ଅଙ୍କକୁ ଉପରେ ରଖିବା, ତାପରେ ଆଉ ଗୋଟେ ଅଙ୍କ ତାର ଠିକ ତଳେ ହିଁ ରଖିବା, ଆଉ ସେଲ୍ ଛାଡ଼ିବାନି। ଯେମିତି ଆମେ ନର୍ମାଲି ଜେନେରାଲରେ ଆମେ ଲେଖୁଛେ, ଧର ଆମେ ଏଠି ମିଶେଇବା 2 ସହିତ 4, ଉପରେ ଆମେ 2 ଲେଖିବା, ତା ତଳକୁ ଠିକ ତଳକୁ ସେଇ ସିଧାରେ ହିଁ 4 ଲେଖିବା। ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ଦେଖି ରଖନ୍ତୁ, ଉପରେ 2 ଲେଖା ହେଇଛି, ତଳେ 4 ଲେଖାଯାଇଛି। କେମିତି ଲେଖିଛି ଆପଣମାନେ ଦେଖିପାରୁଛନ୍ତି। ଏପଟୁ କିଛି ସେଲ୍ ମୁଁ ଛାଡ଼ି ଦେଇଛି, କାହିଁକିନା ପୁରା ଫାଷ୍ଟ ମୁଁ ଯେହେତୁ ଗୋଟେ ଅଙ୍କ ଏବେ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ କିଛିଟା ସେଲ୍ ଛାଡ଼ି ଦେଇଛି, ପୁରା ଫାଷ୍ଟରୁ କରିନି। ଆପଣ ଯୋଉଠି ବି ଗୋଟେ ବି ଜାଗାରେ ଆପଣମାନେ କରିପାରିବେ ମିଶାଣ। ତ ଉପରେ ମୁଁ ଏ ଉପର ପଟେ ମଧ୍ୟ କିଛିଟା ସେଲ୍ ଛାଡ଼ି ଦେଇଛି। ଏଇଠି ଲେଖିଛି କ'ଣ, 2 ଲେଖିଛି, ତା ତଳକୁ 4 ଲେଖିଛି, ଠିକ ସେଇ ସିଧାରେ ଆଉ ଠିକ ତା ତଳେ, ନା ବାମ ପଟେ ନା ଡାହାଣ ପଟେ, କୋଉ ପଟେ ନୁହେଁ, ସେଇ ସିଧାରେ ହିଁ ରହିଲା। ତାପରେ ଆମେ ଏବେ 2 ଆଉ 4 ଲେଖିଦେଲେ, ତାପରେ ଆମେ ଗୋଟେ ଚିହ୍ନ ଦବା। ଯେହେତୁ ଆମେ ମିଶ୍ରଣ କରୁଛେ, ଆମେ ମିଶ୍ରଣ ଚିହ୍ନ ହିଁ ଦବା। ମିଶ୍ରଣ ଚିହ୍ନକୁ ଆମେ ଦବା କୋଉଠି? ଯୋଉଠି ଆମେ ତଳେ 4 ଲେଖିଲେ, 4ର ଠିକ ଗୋଟେ ସେଲ୍ ଛାଡ଼ିକି ତା ପର ସେଲ୍ରେ ବାମ ପଟକୁ ଲେଖିବା ମିଶ୍ରଣ ଚିହ୍ନ। ଦେଖନ୍ତୁ ମୁଁ କେମିତି ଦେଲି, 2 ଲେଖିଛି, 4 ଲେଖିଛି। 4ର ଯୋଉ ସେଲ୍ରେ ଯୋଉ ଲାଇନରେ ମୁଁ 4 ଲେଖିଛି, ସେଇ ଲାଇନରେ ଗୋଟେ ସେଲ୍ ଛାଡ଼ିକି ତା ପୂର୍ବକୁ ବାମ ପଟକୁ ମୁଁ ମିଶ୍ରଣ ଚିହ୍ନ ଦେଇଛି। ମିଶ୍ରଣ ଚିହ୍ନ କେମିତି ଦିଆଯାଏ ଆପଣ ଆଗକୁ ବୁଝେଇ ଦେଇଥିଲି ଆଗରୁ, ଏବେ ମଧ୍ୟ ଲେଖିକି ଦେଖେଇଛି, ଦେଖନ୍ତୁ ଭଲସେ ଦେଖିପାରିଲେ। ଏବେ ଆମେ 2 ଆଉ 4, 2କୁ 4କୁ ଆମେ ମିଶେଇବା। 2କୁ 4 ମିଶେଇଲେ, ପିଲାମାନଙ୍କୁ ଆମେ ଯେହେତୁ ଛୋଟ ଛୁଆଙ୍କୁ ବୁଝାଉଛେ, ତାଙ୍କୁ ଭଲସେ ବୁଝେଇବା। 2 ଆଉ 4 ମିଶେଇବା, ଏ ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 2ରେ 4 ମିଶିବ, 4 2 6, 6 ଆନ୍ସର ହେଲା ଆମର, ଉତ୍ତର ହେଲା 6। ଆମେ 6ଟା କୋଉଠି ଲେଖିବା? 4ର ଠିକ ତଳେ ଜଷ୍ଟ ଗୋଟେ ଲାଇନ ଛାଡ଼ିକି ତା ପର ଲାଇନରେ ହିଁ ଆମେ ଲେଖିବା, 4 ସିଧାରେ ହିଁ ଲେଖିବା 6 ବୋଲି। ଦେଖେଇ ଦଉଛି ଆପଣମାନଙ୍କୁ ଲେଖିକି। ଦେଖନ୍ତୁ, ଏଇ ଉପରେ ରହିଲା 4, ଏଠି ରହିଲା, ସରି, ଏଠି ରହିଲା 2, ଏଠି ରହିଲା 4, ଏପଟେ ସାଇଡରେ ରହିଲା ଚିହ୍ନ, ଯେହେତୁ ମିଶ୍ରଣ ଚିହ୍ନ। ତା ତଳକୁ ଆନ୍ସର ହେଲା ଆମର, ଉତ୍ତର ହେଲା 6। ତ ଆମେ ଏଠି ଠିକ 4ର ଗୋଟେ ଲାଇନ ଛାଡ଼ିକି ତା ତଳ ଲାଇନରେ 4ର ସିଧାରେ ଆମେ ଆନ୍ସର ଲେଖୁଛେ 6। ଆନ୍ସର ସିନା ଆମେ ଲେଖିଦେଲେ, କିନ୍ତୁ ଆମକୁ ଚିହ୍ନ ବି ଦବାକୁ ପଡିବ ନା, ସମାନ ଚିହ୍ନ। ଆମେ ଯେହେତୁ ଗୋଟେ ଫଳ ଗୋଟେ କାଢୁଛେ, କୌଣସି ମାନେ ହିସାବ ପତ୍ର କରୁଛେ, ମିଶ୍ରଣ ହଉ ଫେଡ଼ାଣ ହଉ ଯାହା ବି ହଉ, ଆମେ ତାକୁ ସମାନ ଚିହ୍ନ ଦେଇକି ହିଁ ଉତ୍ତରଟା କାଢିଥାଉ। ତ ଆମେ 6 ଏଠି ଲେଖିଦେଲେ, ତା ପୂର୍ବକୁ ଆମେ ଚିହ୍ନ ଦେଇଦବା, ସମାନ ଚିହ୍ନ। ଯୋଉଠି ଆମେ 6ର ଠିକ ବାଁ ପଟକୁ ଗୋଟେ ସେଲ୍ ଛାଡ଼ିକି ପୂର୍ବକୁ ହିଁ ଆମେ ଏଠି ଚିହ୍ନ ଦବା, ସମାନ ଚିହ୍ନ। ସମାନ ଚିହ୍ନ କହିଥିଲି 1ର 1, ଆମେ ଯେମିତି ଆମେ 8 ଲେଖୁଛେ, ତାର ଅପର ପାର୍ଶ୍ୱ ଟାଇଲ୍ସକୁ ଓଲଟେଇ ଦେଲେ ଅପର ପାର୍ଶ୍ୱଟା ଯାହା ସେଇଟା ହିଁ ସମାନ ଚିହ୍ନ। ଏଠି ଦେଖି ରଖନ୍ତୁ। ଦେଖନ୍ତୁ ମୁଁ କେମିତି ଲେଖିଲି। ଏଇଠି ଆମର ଚିହ୍ନ ଦେଇଦେଲି, ସମାନ ଚିହ୍ନ। କଣ୍ଟା କଣ୍ଟା ଲାଗୁଛି, ଏଠି ଦୁଇଟି ବିନ୍ଦୁ ଅଛି, ସେଟା ତଳକୁ ରହିଲା, ପ୍ଲେନ୍ ଯୋଉଟା ଲାଗୁଛି ଉପର ପଟକୁ ରହିଲା। ଦେଖିପାରୁଛନ୍ତି? ଭଲସେ ଦେଖନ୍ତୁ। ତେଣୁ ଆନ୍ସର ଆମର ବାହାରିଗଲା 6। ଆମେ ଏଇଠି ମିଶ୍ରଣ କରିଦେଲେ, ଯେହେତୁ ଏଇଟା ଉପରେ ରହିଲା ଆମର 2, ତଳେ ରହିଲା 4, 4ର ଠିକ ବାଁ ପଟକୁ ଆମେ ଚିହ୍ନ ଦେଲେ ଗୋଟେ ସେଲ୍ ଛାଡ଼ିକି, ପୁଣି 4ର ଗୋଟେ ଲାଇନ ଛାଡ଼ିଦେଲେ ତଳକୁ, ତା ତଳ ଲାଇନରେ 4 ସିଧାରେ ଆମେ ଆନ୍ସର ଉତ୍ତର ଲେଖିଲେ 6। 4 2 ମିଶିଲା 6 ହେଲା। ତା ସାଇଡକୁ ବାଁ ସାଇଡକୁ ଗୋଟେ ସେଲ୍ ଛାଡ଼ିକି ଆମେ ଚିହ୍ନ ଦେଇଦେଲେ, ସମାନ ଚିହ୍ନ। ଏଠି ଆମର ମିଶ୍ରଣ ପ୍ରକ୍ରିୟା ସରିଗଲା, ଏକଙ୍କ ବିଶିଷ୍ଟ ମିଶ୍ରଣ। ଆଉ ଗୋଟେ କରିକି ଦେଖାଉଛି। ତମେ ଆମେ ଏଠି ଯେହେତୁ କରିଦେଲେ ଏକଙ୍କ ବିଶିଷ୍ଟ ଗୋଟେ ମିଶ୍ରଣ କରିଦେଲେ, ଜଷ୍ଟ 4-5ଟା ସେଲ୍ ଆମେ ଛାଡ଼ିଦେବା, ଲାଗିଗଲେ ଅଙ୍କ ସହିତ ଅଙ୍କ ମିଶିଯିବ। ଗୋଟେ ଦିଟା ଛାଡ଼ିଲେ ବି ଚଳିବ, କିନ୍ତୁ ଚିହ୍ନ ଦେବା ଯେହେତୁ 4-5ଟା ମୁଁ ଲାଇନ୍ ଛାଡ଼ି 4-5ଟା ସେଲ୍ ହିଁ ଛାଡ଼ି ଦଉଛି। ଆମେ ଏବେ ମିଶେଇବା 4 4 ସହିତ 5, 4 ସହିତ 5 ମିଶିବା, ସେଇ ଏକଙ୍କ ବିଶିଷ୍ଟ 4 5 ମିଶେଇଦବା। ଦେଖନ୍ତୁ 4 ଆଉ 5 ମୁଁ କେମିତି ଲେଖିଲି। ଦେଖନ୍ତୁ, ଇଏ ରହିଲା ଉପରେ 4, ତଳେ ରହିଲା 5। 4 ଆଉ 5, ଉପରେ ରହିଲା 4, ତଳେ ରହିଲା 5। ଆମେ ୟାକୁ ଏବେ ମିଶେଇବା। ଆ ସାଇଡରେ ଆମେ ଚିହ୍ନ ଦବା, 5ର ଠିକ ବାଁ ପଟକୁ ଗୋଟେ ସେଲ୍ ଛାଡ଼ିକି ଚିହ୍ନ ଦେଇଦବା, ମିଶ୍ରଣ ଚିହ୍ନ। ଦେଖିନେବେ, ଏବେ ଚିହ୍ନ ଦେଇଦେଲି। ଦେଖନ୍ତୁ, ଉପରେ ରହିଛି 4, ତଳେ ରହିଲା 5। 5ର ଠିକ ବାମ ସାଇଡକୁ ଗୋଟେ ସେଲ୍ ଛାଡ଼ିକି ଦେଇଛି ଚିହ୍ନ, ମିଶ୍ରଣ ଚିହ୍ନ। ଦେଖିପାରୁଥିବେ ସମସ୍ତେ। ଏଇଠି ଦେଖନ୍ତୁ, ଛୁଇଁକି ଦେଖିଦଉଛି। ଏ ରହିଲା 4, ଏ ରହିଲା 5, ଏଇଟା ହଉଛି ଚିହ୍ନ, ମିଶ୍ରଣ ଚିହ୍ନ। ଆମେ ୟାକୁ ଏବେ ମାନେ ଯୋଗଫଳ କାଢିବା। ଯୋଗଫଳ କାଢିବା ପାଇଁ କହିଥିଲି ସମାନ ଚିହ୍ନ ଫାଷ୍ଟ ଦିଆଯାଏ। ଆମେ ସମାନ ଚିହ୍ନ ଦେଇଦବା କୋଉଠି, ଯୋଉଠିକି 6 ଆମେ ଲେଖିଲେ, 5 ଲେଖିଲେ, 5ର ଠିକ ତଳ ଲାଇନ ଗୋଟେ ଲାଇନ ଛାଡ଼ିଦବା, ଆଉ ଗୋଟେ ଲାଇନ ତା ପର ଲାଇନରେ ଯୋଉ ସିଧାରେ ଆମେ ମିଶ୍ରଣ ଚିହ୍ନ ଦେଇଛେ ସେଇ ସିଧାରେ ହିଁ ତଳକୁ ଆମେ ସମାନ ଚିହ୍ନ ଦେଇଦବା। ସମାନ ଚିହ୍ନ ଦେଇ ଦେଇକି ତାପରେ ଆମେ ଠିକ 5ର ତଳେ ହିଁ ଗୋଟେ ଲାଇନ ଛାଡ଼ିକି ଆମେ ଏଠି ଆନ୍ସର ଲେଖିବା। 4 ସହିତ 5 ମିଶିଲା ନା 9, ଆମେ ଏଠି 9 ଲେଖିଦବା। ଆନ୍ସର ଆମର ଆସିଗଲା, ଉତ୍ତର ଆମର ଆସିଗଲା 9 ବୋଲି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏ ରହିଲା 4, ଏ ରହିଲା 5। ଏଠି ଆମେ ଚିହ୍ନ ଦେଲେ ମିଶ୍ରଣ ଚିହ୍ନ, ତାର ଠିକ ଗୋଟେ ଲାଇନ ଛାଡ଼ିକି ତା ତଳକୁ ଆମେ ସମାନ ଚିହ୍ନ ଦେଲେ। 5ର ଗୋଟେ ଲାଇନ ଛାଡ଼ିକି ତା ତଳକୁ ଠିକ ତଳକୁ ଆମେ ଉତ୍ତର ଲେଖିଲେ, 5 ସହିତ 4 ମିଶେଇ ଦେଲେ, ଆମେ 9 ଲେଖିଦେଲେ। ଏଠି ଆନ୍ସର ଆମର ଆସିଗଲା 9। କେମିତି ରହିଲା ଆପଣ ମାନେ ଜାଣିପାରିଲେ? ଆଉ ଗୋଟେ କରିକି ଦେଖାଉଛି। ଏବେ ଆମେ ମିଶେଇବା 5 ସହିତ 6। ଉପରେ ଲେଖିବା 5, ତଳେ ଲେଖିବା 6। ଠିକ ସେଇ ସିଧାରେ ହିଁ 5 ଆଉ 6 ଲେଖିବା। ପୁଣି 6ର ବାମ ପଟକୁ ଆମେ ଚିହ୍ନ ଦବା, ଗୋଟେ ଲାଇନ ଗୋଟେ ସେଲ୍ ଛାଡ଼ିକି ମିଶାଣ ଚିହ୍ନ। ଦେଖଉଛି, କରିକି ଦେଖଉଛି ଆପଣମାନଙ୍କୁ। ଟିକେ ରୁହନ୍ତୁ, ଦେଖେଇ ଦଉଛି। ଏଠି ଦେଖନ୍ତୁ, ଉପରେ ଲେଖିଲି 5, ତା ତଳେ ଲେଖିଲି 6। ଦେଖିପାରୁଛନ୍ତି ସମସ୍ତେ? 5 ଆଉ 6 ଲେଖିଦେଲି। ଉପରେ 5 ରହିଲା, ତଳେ 6 ରହିଲା। ତା ସାଇଡରେ ଆମେ ଚିହ୍ନ ଦବା କଣ? ଯେହେତୁ ଆମେ ମିଶ୍ରଣ କରୁଛେ, ମିଶ୍ରଣ ଚିହ୍ନ ହିଁ ଦବା। ତ ଆମେ ମିଶ୍ରଣ ଚିହ୍ନ କୋଉଠି ଦବା? ଯୋଉଠି ଆମେ 6 ଲେଖିଛେ ତାର ଠିକ ବାଁ ପଟକୁ ଗୋଟେ ସେଲ୍ ଛାଡ଼ିକି ମିଶ୍ରଣ ଚିହ୍ନ ଏବେ ଦେଇଦେଲି। ଦେଖି ରଖନ୍ତୁ। ଏଇଠି ଦେଖନ୍ତୁ, ଉପରେ ରହିଲା କଣ ଆମର 5, ତଳେ ରହିଲା 6। 6ର ଠିକ ବାମ ପଟକୁ ଗୋଟେ ସେଲ୍ ଛାଡ଼ିକି ମୁଁ ଏଠି ଚିହ୍ନ ଦେଲି। ହେଇଗଲା, କୋଶ୍ଚିନ୍ ମୁଁ ଲେଖିଦେଲି। ଏବେ ଉତ୍ତର କରିବା। 5 ସହିତ ଆମର 6 ମିଶିବ, କେତେ ହବ? 6 5 11। 11 ଆମେ କୋଉଠି ଲେଖିବା? ଠିକ 6ର ତଳକୁ ଆମେ 1 ଲେଖିବା। ଆଉ ଗୋଟେ 1 ମଧ୍ୟ ସେଇ ବାଁ ପଟକୁ ଲେଖିବା। ଆଉ ଗୋଟେ ସେଲ୍ ଛାଡ଼ିକି ଆମେ ଚିହ୍ନ ଦବା। କହିଦଉଛି, ଦେଖେଇ ଦଉଛି ଆପଣମାନଙ୍କୁ। ଏବେ ଦେଖି ରଖନ୍ତୁ କେମିତି ଲେଖିଛି ମୁଁ। ଠିକ 6ର ତଳକୁ ଆମେ 1 ଲେଖିଲେ ଏକ ଅଙ୍କ ବିଶିଷ୍ଟ, ଏଠି ଯେହେତୁ ଦୁଇଟି ଅଙ୍କ ଆସିଗଲା, ତାର ଆନ୍ସର ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ଏଇଟା ଯେହେତୁ ଏପଟ ଏକ ଘର, ଏଇଟା ଦଶକ ଘର, ସେଥିପାଇଁ 6 ଏଇଟା ଏଇ ଦୁଇଟା ଯାକ ଯେହେତୁ ଦୁଇଟା ଅଙ୍କ ରହିଛି ଉପରେ ତଳେ ଗୋଟେ ଗୋଟେ ଅଙ୍କ, ଏ ଏକ ଘରର ଅଙ୍କ, ସେଥିପାଇଁ ଆମେ ଗୋଟେ 1କୁ ରଖିଲେ 6ର ତଳେ ଠିକ ତଳେ, ତାପରେ ତା ବାଁ ପଟକୁ ଆଉ ଗୋଟେ 1 ଲେଖିଲେ, ଆଉ ଏଇଟା ହେଲା 11, 1 1 ମିଶିଗଲା 11 ହେଇଗଲା। ତାର ଗୋଟେ ସେଲ୍ ଛାଡ଼ିକି ଆମେ ଚିହ୍ନ ଦେଇଦେଲେ ସମାନ ଚିହ୍ନ। ଏଥର ବୁଝିପାରିଲେ କେମିତି ଆମେ ଲେଖୁଛେ ଏକ ଅଙ୍କ ବିଶିଷ୍ଟ ଗଣିତ, ଆମେ କେମିତି କଲେ ଏକ ଅଙ୍କ ବିଶିଷ୍ଟ ଅଙ୍କର ମିଶ୍ରଣ ଆମେ କେମିତି କଲେ ଟେଲର ଫ୍ରେମରେ, ଆପଣମାନେ ସମସ୍ତେ ଜାଣିପାରିଲେ ବୋଧହୁଏ। ଏଇଭଳି ଭାବରେ ପିଲାମାନଙ୍କୁ, ଦୃଷ୍ଟିବାଧିତ ପିଲାମାନଙ୍କୁ ଆପଣ ସ୍ପର୍ଶ ମାଧ୍ୟମରେ ଏଇ ଟାଇପ୍ସ ଗୁଡାକୁ ଚିହ୍ନେଇକି, ସବୁ ଚିହ୍ନକୁ ଚିହ୍ନେଇକି ସ୍ପର୍ଶ ମାଧ୍ୟମରେ ଜଣେଇ ପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଏଇ ଭିଡ଼ିଓକୁ ରୀତିମତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ। ଯେଉଁମାନେ ଟିଚରସିପ୍ ଲାଇନରେ ଅଛନ୍ତି, ଯେଉଁମାନେ କି ବି ଘରେ ବି ଅଛନ୍ତି, ପିତାମାତା ମାନେ, ତାଙ୍କ ବଡ଼ ଭାଇ ଭଉଣୀମାନେ, ଯେଉଁମାନଙ୍କ ଦୃଷ୍ଟିବାଧିତ ପିଲାମାନେ ଘରେ ଅଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ଗଣିତ ଶିକ୍ଷା କରାନ୍ତୁ, କାହିଁକି ନା ଆମର ଜୀବନରେ ଗଣିତ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ ରଖୁଛି। ତ ମୋର ଭିଡ଼ିଓକୁ ଫଲୋ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ କି ଏ ଭିଡ଼ିଓରେ ନୂଆ ଅଛନ୍ତି, ଆଗରୁ କେବେ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆଉ ଗୋଟେ କଥା, କେବେ ବି ଲାଇକ୍ ସେୟାର କରିବାକୁ, ମାନେ ସେୟାର ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଏଇଟା ମୋତେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଯେ ମାନେ ଆପଣମାନେ ଏତେ ମାତ୍ରାରେ ଦେଖୁଛନ୍ତି ବୋଲି। ମୁଁ ଆହୁରି ବହୁତ ଇଚ୍ଛୁକର ସହିତ ଆଗକୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି, ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆମେ ଆଗକୁ ଜାଣିବା। ଆଉ ଟେଲର ଫ୍ରେମରେ ମିଶ୍ରଣ ତ ଆଜି ସରିଗଲା, ଏକ ଅଙ୍କ ବିଶିଷ୍ଟ ମିଶ୍ରଣ ସରିଗଲା। ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ କେମିତି କରିବା ଆଗକୁ ଆଗକୁ ବୁଝିବା, ଜାଣିବା। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଆଗାମୀ ଅଧ୍ୟାୟରେ ଦେଖା ହବ। ରହୁଛି, ନମସ୍କାର।